ପରିଚୟ?
ମୁଁ ହେଉଛି ଏଇ ଶୋଭନୀୟ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ।
ଆଉ କ'ଣ କହିବେ, ଆଜିର ଯେଉଁ ପବିତ୍ର ଦିବସ ରହିଛି, ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ଆଉ ଏହା କେବେଠାରୁ ପାଳନ କରାଗଲା, କାହିଁକି ପାଳନ କରାଯାଉଛି, ଆଉ ପିଲାଙ୍କ ମନରେ କେମିତି ଉତ୍ସାହ ଦେଖିବାକୁ ମିଳୁଛି ଆଜି?
ତ ପ୍ରଥମେ ତ ମୁଁ ପ୍ରଥମେ ମୋ ହୃଦୟର ସହିତ କୋଟି କୋଟି ପ୍ରଣାମ ଜଣାଉଛି ମହାତ୍ମା ଗାନ୍ଧିଜୀଙ୍କୁ। ଆଜି ତାଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହୁଁଛି। ଏବଂ ଆପଣ ଦେଖିପାରୁଥିବେ, ଆଜି ଆମ ପିଲାମାନେ ମଧ୍ୟ କେତେ ଆଡ଼ମ୍ବର ସହ ଆସିଛନ୍ତି ଆଜି ସ୍କୁଲକୁ ଗାନ୍ଧୀ ଜୟନ୍ତୀ ସେଲିବ୍ରେଟ୍ କରିବା ପାଇଁ। କାରଣ ଯଦି ଗାନ୍ଧିଜୀ ନଥାନ୍ତେ, ତାହେଲେ ଆମ ଭାରତ କେବେ ବି ସ୍ୱାଧୀନ ହୋଇପାରିନଥାନ୍ତା। ତାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛେ ଏବଂ ତାଙ୍କ ଜନ୍ମଦିନ ପାଳନ କରିପାରିଛେ। ତ ଏଇ କାହାଣୀ ସୁରୁ ହେଉଛି, ମାନେ ଷ୍ଟାର୍ଟ ଯେବେଠୁ ହେଲା, ଯେବେ ସେ ଯାଇଥିଲେ ସାଉଥ ଆଫ୍ରିକା ଗୋଟେ କେସ୍ ଲଢ଼ିବା ପାଇଁ। କିନ୍ତୁ ସେଇଠି ଯେହେତୁ ତାଙ୍କେ କଳା ଥିଲେ ଏବଂ ତାଙ୍କେ ଇଣ୍ଡିଆନ୍ ଥିଲେ, ସେଥିପାଇଁ ତାଙ୍କୁ ବହୁତ କିଛି ଅପମାନ ସହିବାକୁ ପଡ଼ିଥିଲା। ତାଙ୍କୁ ଟ୍ରେନ୍ରୁ ମଧ୍ୟ ବାହାର କରିଦେଇକି ବାହାରକୁ ଫୋପାଡ଼ି ଦେଇଥିଲେ ଇଂରେଜମାନେ। ସେଇଠୁ ସେ କିନ୍ତୁ ହାର ମାନିନଥିଲେ। ସେ ଭାରତୀୟମାନଙ୍କୁ ଏକଜୁଟ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାପରେ ସେ ଭାରତକୁ ଫେରି ସବୁ ଭାରତୀୟଙ୍କୁ ଏକଜୁଟ କରି ଗୋଟେ ପରେ ଗୋଟେ ଆନ୍ଦୋଳନ କରି, ଯେମିତିକି ଆମର ଅସହଯୋଗ ଆନ୍ଦୋଳନ ହେଇଗଲା, ଭାରତ ଛାଡ଼ ଆନ୍ଦୋଳନ ହେଇଗଲା, ଏସବୁ ଆନ୍ଦୋଳନ କରି ଏମିତି ଇଂରେଜମାନଙ୍କୁ ବାଧ୍ୟ କରିଦେଇଥିଲେ ଯେ ସେ ବାଧ୍ୟ ହୋଇଥିଲେ ଆମ ଦେଶକୁ ଛାଡ଼ି ରାତାରାତି ଫେରିଯିବାକୁ ତାଙ୍କ ଦେଶକୁ। ଯେବେକି ଯୋଉଟା ହେଇଥିଲା କି ଆମର 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତିରେ, ରାତି 12 ଘଣ୍ଟା ସମୟରେ। କିନ୍ତୁ ଆମେ ସେଲିବ୍ରେଟ୍ କରୁଛେ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ। ତ ଯଦି ଆମେ ମହାତ୍ମା ଗାନ୍ଧୀଙ୍କର ଏହି ଅହିଂସା ନୀତିକୁ ଆପଣେଇବା, ତାହେଲେ ଆମ ଭାରତରେ କେବେ ବି କୌଣସି ବି ପାପ କାମ ହେଇପାରିବ ନାହିଁ କି ସମସ୍ତେ ବହୁତ ଭାତୃଭାବରେ, ସମସ୍ତଙ୍କ ସହିତ ବିଶ୍ୱ ଭ୍ରାତୃତ୍ୱ ମଧ୍ୟ ସୃଷ୍ଟି ହେଇପାରିବ ଆଉ ସମସ୍ତେ ବହୁତ ଭଲସେ ରହିପାରିବେ। ହଁ, ସେଥିପାଇଁ ବି ଆମ ସ୍କୁଲରେ ଗୋଟିଏ ପ୍ରୋଗ୍ରାମ୍ ରଖାଯାଇଛି ଯେ ସବୁ ପିଲାମାନେ ସ୍ୱଚ୍ଛତା କିପରି ଆମେ କରିବା। ପ୍ରଥମେ ତ ଆମକୁ ସ୍ୱଚ୍ଛତା ନିହାତି ଦରକାର, କାରଣ ଆମେ ଯଦି ସ୍ୱଚ୍ଛ ନ ରହିବା, ତାହେଲେ ଆମେ ଅନ୍ୟମାନଙ୍କୁ କେମିତି ଶିଖାଇବା କି ସ୍ୱଚ୍ଛତା ରଖିବା ଦରକାର? ତ ଗାନ୍ଧିଜୀ ବି ସେଇ ବିଷୟରେ କିଛି କହିଥିଲେ କି ପ୍ରଥମେ ନିଜକୁ ସ୍ୱଚ୍ଛ କର, ତାପରେ ଅଟୋମେଟିକ୍ ସମସ୍ତେ, ସାରା ଭାରତ ବି ଅଟୋମେଟିକ୍ ସ୍ୱଚ୍ଛ ହୋଇଯିବ। ସେଥିପାଇଁ ଆମ ସ୍କୁଲରେ ବି ଗୋଟେ ପ୍ରୋଗ୍ରାମ୍ ରଖା।